ଧନୀ ରାଜ୍ୟ, କିନ୍ତୁ ଓଡ଼ିଶାବାସୀ ଗରିବ କାହିଁକି? ଏକଥା ବିଭିନ୍ନ ନିର୍ବାଚନୀ ସଭାରେ ଖୋଦ୍ ପ୍ରଧାନମନ୍ତ୍ରୀ ଉଠାଇଛନ୍ତି। ଆଉ ପାଦେ ଆଗକୁ ଯାଇ 2014, 2019 ପରି 2024ରେ ମଧ୍ୟ ନିର୍ବାଚନ ସମୟରେ ପ୍ରମୁଖ ପ୍ରସଙ୍ଗ ପାଲଟିଥିଲା ଖଣି ଦୁର୍ନୀତି। ଏଇଥିପାଇଁ ଯେ ଓଡ଼ିଶାରେ 243ଟି ଖଣି ଖାଦାନ ରହିଛନ୍ତି ଆଉ ରାଜସ୍ୱ ଆଦାୟର ପ୍ରମୁଖ ବା ସିଂହଭାଗ ଆସିଥାଏ এই ଖଣିରୁ। କିନ୍ତୁ ପୂର୍ବ ସରକାରରେ ଖଣି ମାଲିକ ଓ ଖଣି ଅଧିକାରୀଙ୍କର ମଧୁଚନ୍ଦ୍ରିକା ପାଇଁ ପୂର୍ବର ବିଜେଡି ସରକାର ଖଣି ଖନନ ଏବଂ ଖଣି ଦୁର୍ନୀତିର ବ୍ୟାପକ ସୁଯୋଗ ସୃଷ୍ଟି କରିଥିଲେ। ଏବେ ନିର୍ବାଚନ ନାହିଁ, କିନ୍ତୁ ତଥାପି ଆଜି ବି ଖଣି ଦୁର୍ନୀତିକୁ ନେଇ ଓଡ଼ିଶା ଉଠୁଛି ଆଉ ପଡୁଛି। ଏଇଥିପାଇଁ କି ଶାହା କମିଶନଙ୍କ ପରେ ସିଏଜି ଖଣି ଦୁର୍ନୀତିକୁ ନେଇ ଯେଉଁ ରିପୋର୍ଟ ଦେଇଛନ୍ତି, ଆପଣ କହିପାରିବେ କି ଖଣି ଦୁର୍ନୀତିର ନବକଳେବର ହେଇଛି। ସରକାର ପରିବର୍ତ୍ତନ ହେବା ସହ ରାଜ୍ୟକୁ ପୁଣି ଫେରିଲା ଖଣି ଦୁର୍ନୀତି ପ୍ରସଙ୍ଗ। ସ୍ୱଚ୍ଛ ଓ ନିର୍ମଳ ଶାସନର ଡିଣ୍ଡିମ ପିଟୁଥିବା ନବୀନ ସରକାରଙ୍କ ମୁଣ୍ଡରେ ଲାଗିଛି କଳଙ୍କର ଟୀକା। ସିଏଜି ରିପୋର୍ଟ ବଢ଼ାଇଲା ପୂର୍ବ ସରକାରଙ୍କ ଅଡୁଆ। ସିଏଜି ରିପୋର୍ଟ ପଦାରେ ପକାଇଛି ବିଜେଡି ସରକାରର କେଳେଙ୍କାରୀ। ଖଣି ରାଜସ୍ୱ ସମ୍ପର୍କିତ ଅଡିଟ୍ ରିପୋର୍ଟରେ ସାଂଘାତିକ ଚିତ୍ର ସାମ୍ନାକୁ ଆସିଛି। ଖଣି ରୟାଲିଟି ଓ ପ୍ରିମିୟମ ଏଡ଼ାଇବାକୁ ହୋଇଥିବା ଅନିୟମିତତାକୁ ଧରିଛନ୍ତି ସିଏଜି। ଓଡ଼ିଶାରେ ଖଣିଜ ସମ୍ପଦ ଓ ଖଣି ରାଜସ୍ୱ ରାଜ୍ୟ ସରକାରଙ୍କର ସମ୍ବଳର ଏକ ପ୍ରମୁଖ ସୂତ୍ର ଭାବେ କାର୍ଯ୍ୟ କରିଛି। କିନ୍ତୁ ବର୍ଷ ବର୍ଷ ଧରି ଯେମିତି ଖଣି ଲୁଟ୍ ହେଇଛି, ଖଣି ଦୁର୍ନୀତି ହେଇଛି, ପୂର୍ବ ବିଜେଡି ସରକାର ସ୍ୱଚ୍ଛ ଶାସନର ଅସଲ ମୁଖାକୁ ପଦାରେ ପକାଇଛି। କିନ୍ତୁ ଏବେ ସିଏଜି ରିପୋର୍ଟ ମୋହନ ସରକାର ହାତରେ ଏକ ପ୍ରମୁଖ ଅସ୍ତ୍ର ଧରାଇଛି।
22,000 କୋଟି ମୁଁ ଯେଉଁ କଥା କହୁଥିଲି ସେତେବେଳେ ଯେ ଉଚ୍ଚ ମାନର ଖଣିଜ ଦ୍ରବ୍ୟକୁ ଯେତେବେଳେ ନିମ୍ନମାନର ଖଣିଜ ଦ୍ରବ୍ୟ ଦେଇକରି କମ୍ ରୟାଲ୍ଟି ଦିଆଯାଉଛି, ବିକ୍ରି କର ବା ଯେଉଁ ବା GST ଅଛି, ତାହା ମଧ୍ୟ ଯେହେତୁ ତାର ମୂଲ୍ୟ କମ୍ ରହୁଛି, GST ମଧ୍ୟ କମ୍ ରହୁଛି, ୟାକୁ ଆକଳନ କରିକି 22,000 କୋଟି ଟଙ୍କାର ରାଜସ୍ୱ ଓଡ଼ିଶାର କ୍ଷତି ହେଇଛି ବୋଲି କୁହାଯାଉଛି।
କେଉଁ ଦୁର୍ନୀତି ଅଫିସର ବିନା ହେଇପାରୁଛି କହିଲେ? ଏମିତି କେଉଁ ଦୁର୍ନୀତି ଅଛି? କାହାକୁ ଉଦାହରଣ ଆଉ କ'ଣ ଦେଲେ କାହା ନା କାହା ବାହାରି ପଡ଼ିବ। ଦୁର୍ନୀତିରେ ସବୁବେଳେ ମୂଳ ଅଫିସରମାନେ, ଅଫିସରଙ୍କୁ ପ୍ରୋଟେକ୍ଟ ଦେଉଥିବା ମନ୍ତ୍ରୀମାନେ। ମନ୍ତ୍ରୀ ଧରିଲେନି କାହିଁକି? ତାଙ୍କ ଆଖି ଆଗରେ ଯାଉଥିବ ନା। ଏଇ ଯେଉଁମାନେ ଏବେ ଧରୁଛନ୍ତି ଚିଫ୍ ଇଞ୍ଜିନିୟର ଅମୁକ ୱାର୍କସ ମିନିଷ୍ଟର ଇନଭଲ୍ଭ ନଥିବ, ଚିଫ୍ ମିନିଷ୍ଟର ଇନଭଲ୍ଭ ନଥିବ, ପାର୍ଟିକି ପଇସା ଦେଉନଥିବ ସେ? ଏତେ ଟଙ୍କା ଧରିକି ଆଖି ଆପଣଙ୍କୁ ଦେଖାଗଲା, ଆଜି ଦେଖିଲା ଯିଏ ଯେଉଁ ଭିଜିଲାନ୍ସ, କାଲି କାହିଁ ଦେଖୁନଥିଲା?
ପ୍ରାକୃତିକ ଖଣିଜ ସମ୍ପଦରେ ଭରପୁର ଓଡ଼ିଶା। ଓଡ଼ିଶାରେ ବିଭିନ୍ନ କିସମର ଖଣିଜ ପଥର ମିଳେ। ମାଙ୍ଗାନିଜ, ବକ୍ସାଇଟ୍, କ୍ରୋମାଇଟ୍, କୋଇଲା, ସୁନା, ଆଇରନ୍ ଓର୍ ଆଦି ଖଣି ଖାଦାନ ରହିଛି। ମୋଟ 243ଟି ଖଣି ଖାଦାନ ରହିଛି ରାଜ୍ୟରେ। ଅନୁଗୁଳ, ଯାଜପୁର, କେନ୍ଦୁଝର, ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା, ଢେଙ୍କାନାଳ, ମୟୂରଭଞ୍ଜ, ସୁନ୍ଦରଗଡ଼, କଳାହାଣ୍ଡି, କୋରାପୁଟ ଆଦି ଖଣିଜ ସମ୍ପନ୍ନ ଜିଲ୍ଲା। ରାଜ୍ୟ ସରକାରଙ୍କ ରାଜସ୍ୱ ଆୟରେ ଏମାନଙ୍କର ଏକ ବଡ଼ ଭାଗ ରହିଛି। ରାଜସ୍ୱର ସିଂହଭାଗ ଆଦାୟ ହୋଇଥାଏ ଖଣିରୁ। ବିଧାନସଭାରେ ଉପସ୍ଥାପନ କରାଯାଇଥିବା ସିଏଜି ରିପୋର୍ଟ ଅନୁଯାୟୀ 2022-23ରେ କେବଳ ଖଣିରୁ 38,075 କୋଟି ଟଙ୍କାର ରାଜସ୍ୱ ମିଳିଥିବା ବେଳେ ଜିଏସ୍ଟି ବାବଦରେ 30,750 କୋଟି 71 ଲକ୍ଷ ଟଙ୍କା ସଂଗ୍ରହ କରାଯାଇଛି। ଆଜି ଦିନରେ ଏହା ବୃଦ୍ଧି ପାଇ ପ୍ରାୟ 50,000 କୋଟିରେ ପହଞ୍ଚି ସାରିଲାଣି। ରାଜ୍ୟରେ ଖଣିରୁ ରାଜସ୍ୱ ସଂଗ୍ରହର ପରିମାଣ ଲଗାତାର ବଢ଼ିବାରେ ଲାଗିଛି। ଗତ 10 ବର୍ଷ ଭିତରେ ପରିମାଣ ପାଖାପାଖି 10 ଗୁଣା ବଢ଼ିଛି। 2014-15ରେ ଯେଉଁଠି ଖଣିରୁ 5335 କୋଟିର ରାଜସ୍ୱ ଆଦାୟ ହେଉଥିଲା, ଏବେ ସେ ପରିମାଣ ପାଖାପାଖି 50,000 କୋଟିରେ ପହଞ୍ଚି ସାରିଛି ଏବଂ ଟାର୍ଗେଟ ଠାରୁ ଅଧିକ ରାଜସ୍ୱ ଆଦାୟ କରି ଖଣିରୁ ଓଡ଼ିଶା ରେକର୍ଡ କରିଛି। ଏବଂ ଏ ପରିମାଣ ହିଁ ଦର୍ଶାଉଛି ରାଜ୍ୟର ଅର୍ଥନୀତିର ବିକାଶରେ ଖଣିଜ ସମ୍ପଦର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ।
ପାଖାପାଖି ସବୁଠାରୁ ଅଧିକ 50,000 5,000 କୋଟି ଟଙ୍କା ଥିଲା ଯେତେବେଳେ MMDR act amendment ହେଇନଥିଲା, ଏବଂ ଯେତେବେଳେ MMDR act amendment ହେଇଗଲା, ତା ଫଳରେ ରାଜ୍ୟ ସରକାର ପାଖାପାଖି 5,000 ପାଉଥିଲେ, 50,000 କୋଟି ଟଙ୍କା ପାଇଲେଣି। ଏଇ ଯେଉଁ ରାଜସ୍ୱ ଆସୁଛି, ଏହା ହିଁ ଗରିବ ଜନସାଧାରଣଙ୍କ ପାଇଁ କାମରେ ଲାଗୁଛି।
ରାଜ୍ୟରେ ବହୁ ଚର୍ଚ୍ଚିତ ଖଣି ଦୁର୍ନୀତି ପରେ ବି ଚେତି ନଥିଲା ତତ୍କାଳୀନ ବିଜେଡି ସରକାର।
ବରଂ ସୁଚିନ୍ତିତ ଢଙ୍ଗରେ ଖଣି ଲୁଟ୍ କରିବା ପାଇଁ ସୁଯୋଗ ସୃଷ୍ଟି କରିବାକୁ ପଛାଇ ନଥିଲେ। କିଭଳି ସବୁ ନିୟମକୁ ଫୁ କରି ବେଆଇନ ଭାବେ ଖଣି ଲୁଟେରାମାନେ ରାଜ୍ୟର ଖଣିଜ ସମ୍ପଦକୁ ମନଇଚ୍ଛା ଲୁଟିଛନ୍ତି, ତାର ଗୋଟି ଗୋଟି ହିସାବ ଦେଇଛି ସିଏଜି ରିପୋର୍ଟ। 24 ବର୍ଷ ଧରି ଓଡ଼ିଶାରେ ଶାସନ କରିଥିଲା ବିଜେଡି। ତତ୍କାଳୀନ ମୁଖ୍ୟମନ୍ତ୍ରୀ କଥା କଥାକେ ରାଜ୍ୟବାସୀଙ୍କ ସାମ୍ନାରେ ବିକାଶର ନୀଳ ନକ୍ସା ଆଙ୍କୁଥିଲେ। ହେଲେ ତଳରୁ ତାଳୁପା ଯାଏ କିଭଳି ବିଭିନ୍ନ ସ୍ଥାନରେ ଦୁର୍ନୀତିର ଛିଟା ଲାଗିଛି, ସେ ରିପୋର୍ଟ ଦେଇଛନ୍ତି ସିଏଜି। ରାସ୍ତାଠୁ ନେଇ ପାଣି, ଖଣି, କାଳିଆ ବିଭିନ୍ନ ଯୋଜନାରେ ଲାଗିଛି ଦୁର୍ନୀତିର ଛିଟା। ଦୁର୍ନୀତି ବିରୁଦ୍ଧରେ ଜିରୋ ଟଲରାନ୍ସ ନୀତିର ନାରା ଦେଇଥିବା ପୂର୍ବତନ ନବୀନ ସରକାର ଅମଳରେ ମାଳମାଳ ଦୁର୍ନୀତି। ଏକଥା କିନ୍ତୁ ଅଡୁଆ ଲାଗୁଥିଲେ ବି ସତ। 90 ଦଶକରେ କଂଗ୍ରେସ ସରକାରକୁ ଦୁର୍ନୀତିର ଗନ୍ତାଘର କହୁଥିବା ବିଜେଡି ସରକାର ବେକରେ ଏବେ ଖଣି ଦୁର୍ନୀତିର ମାଳ ପଡ଼ିଛି। ପାଣି, ରାସ୍ତା, କାଳିଆ ଯୋଜନା, ସ୍ମାର୍ଟ ସିଟି କିଛି ବି ବାଦ ପଡ଼ିନି ଦୁର୍ନୀତିର ଆଁରୁ। ସିଏଜି ରିପୋର୍ଟ ଖୋଲିଛି ଦୁର୍ନୀତିର ଗୋଟି ଗୋଟି କଳା ଚିଠା। ଖଣି ଦୁର୍ନୀତିର ଚେର ଯେ କେତେ ଦୂର ଯାଏ ଲମ୍ବିଛି, ତାହା ସିଏଜି ରିପୋର୍ଟରୁ ସ୍ପଷ୍ଟ। କେବଳ ଘରୋଇ ଖଣି ଲିଜ୍ଧାରୀମାନେ ବେଆଇନ ଭାବେ ବେଧଡ଼କ ଖଣିଜ ସମ୍ପଦ ଲୁଟ୍ କରିନାହାନ୍ତି, ବରଂ ସରକାରଙ୍କ ରାଜସ୍ୱ ଫାଙ୍କିବାକୁ ଖୋଦ୍ ସରକାରୀ କର୍ମଚାରୀ ଓ ବ୍ୟବସ୍ଥାକୁ ଆୟୁଧ କରିଛନ୍ତି। ଗୋଟେ ସମୟରେ ପୁରା ଦେଶରେ ଓଡ଼ିଶାରେ ହେଇଥିବା ଖଣି ଦୁର୍ନୀତି ଓ ଚିଟଫଣ୍ଡ ଦୁର୍ନୀତିକୁ ନେଇକି ସମଗ୍ର ଦେଶରେ ଚର୍ଚ୍ଚା କରାଗଲା ଏବଂ ଖଣି ଦୁର୍ନୀତି କ୍ଷେତ୍ରରେ ଶାହା କମିଶନ ଗଠନ ହେଲା। ଶାହା କମିଶନ ଖଣି ଦୁର୍ନୀତିକୁ ନେଇକି ବ୍ୟାପକ ତନାଘନା କଲେ, ସିବିଆଇ ତଦନ୍ତ ସୁପାରିଶ ମଧ୍ୟ କରିଥିଲେ ଶାହା କମିଶନ। କିନ୍ତୁ ଖଣି ଦୁର୍ନୀତି କ୍ଷେତ୍ରରେ, ଖଣି ଲୁଟକାରୀଙ୍କ କ୍ଷେତ୍ରରେ ସେଭଳି କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଏବେ ସରକାର ବଦଳିଛି ଏବଂ ମୋହନ ସରକାର କହୁଛନ୍ତି କି ସବୁ ଲୁଟ୍ ଓ ସବୁ ଦୁର୍ନୀତିର ଟିକିନିକି ହିସାବ ନିକାଶ ସେ କରୁଛନ୍ତି। ଏବେ ଖଣି ଦୁର୍ନୀତି କ୍ଷେତ୍ରରେ ସିବିଆଇ ତଦନ୍ତ ହେବ କି, ଖଣି ଦୁର୍ନୀତିରେ ସିବିଆଇ ପଶିବ କି, ତା ଉପରେ ରହିଛି ପୁରା ରାଜ୍ୟବାସୀଙ୍କ ନଜର।
ଯଦି ଓଡ଼ିଶାର ବର୍ତ୍ତମାନ ରାଜ୍ୟ ସରକାର ଚାହିଁବେ, ସେମାନେ ମଧ୍ୟ ତାକୁ ମାନେ ଯାହା ଖଣି ଦୁର୍ନୀତି ହେଇଛି ଆଇଦର ନିଜେ ତଦନ୍ତ କରିକିରି କାଠଗଡ଼ାରେ ଛିଡ଼ା କରାଇ ପାରିବେ ବା କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଇକିରି ଯେଉଁ justice M B Shah commission recommend କରାଯାଇଛି ସିବିଆଇ ଇନକ୍ୱାରି ପାଇଁ, ତାର ମଧ୍ୟ କରିପାରିବେ।
ବର୍ତ୍ତମାନ ଯେଉଁ କଥା କହୁଛନ୍ତି ଯେ ଆମେ ଧରିବୁ ଅର୍ଗାନାଇଜ କ୍ରାଇମ୍, ବର୍ତ୍ତମାନ ବି ଚାଲୁଛି, ମାଇନର ମିନେରାଲ ବାଲି ମାଫିଆ ଚାଲୁଛି, ଖଣି ବି ଚାଲୁଛି, ସବୁ ଚାଲୁଛି କହୁଛନ୍ତି ମୁଖ୍ୟମନ୍ତ୍ରୀ ନିଜେ ତାଙ୍କ ଜିଲ୍ଲାରେ କହୁଛନ୍ତି, ବାହାରେ କହୁଛନ୍ତି। କିନ୍ତୁ ତା ବିରୁଦ୍ଧରେ ଯେଉଁଭଳି ଆକ୍ସନ୍ ନେବା କଥା, କାହିଁକିନା ଏମାନେ ସବୁ କିଏ କରୁଛନ୍ତି ସମସ୍ତେ ଜାଣିଛନ୍ତି। ସେ ନିଜ ଜିଲ୍ଲାରେ ସେମାନେ ନିଜେ ମାନେ ସବୁ ନେତାମାନେ ଜାଣିଛନ୍ତି କେଉଁ ଜିଲ୍ଲାରେ କିଏ ଅପରେଟ୍ କରୁଛି, ଏଭଳିଆ ସବୁ କାମ କରୁଛି, ୟାଙ୍କୁ ଅଛପା କିଛି ନାହିଁ।
ସିଏଜି ରିପୋର୍ଟରେ ସାଂଘାତିକ ସତ, ଗିଳିଦେଲେ କୋଟି କୋଟି ଖଣି ଟଙ୍କା। ଗ୍ରାଉଣ୍ଡ ଜିରୋରେ ଅଡିଟ୍ରୁ ଏଭଳି କିଛି ତଥ୍ୟ ସାମ୍ନାକୁ ଆସିଛି। ସିଏଜି ଯେଉଁ କିଛି ନମୁନା ଯାଞ୍ଚ କରିଛନ୍ତି, ସେଥିରୁ 2015ରୁ 2022 ମସିହା ମଧ୍ୟରେ 22,392 କୋଟି 51 ଲକ୍ଷ ଟଙ୍କାର ଖଣି ରାଜସ୍ୱ କ୍ଷତି ହୋଇଥିବା ଆକଳନ କରିଛନ୍ତି। କେଉଁଠି ନିୟମ ଉଲ୍ଲଂଘନ କରି ଲିଜ୍ ପ୍ରଦାନ ଓ ଲିଜ୍ ଅବଧି ବଢ଼ାଯାଇଛି ତ କେଉଁଠି ଲୁହାପଥରର ଗୁଣ୍ଡକୁ ସ୍କ୍ରିନ୍ ଫାଇନ୍ ଦର୍ଶାଯାଇଛି। କେଉଁଠି ଅନୁମୋଦିତ ଖଣି ଉତ୍ତୋଳନ ପରିମାଣଠୁ ଅଧିକ ଉତ୍ପାଦନ ତ ଆଉ କେଉଁଠି ପରିବେଶ ମଞ୍ଜୁରୀ ନଥାଇ ବି ଖଣିଜ ସାମଗ୍ରୀ ଉତ୍ତୋଳନ ହୋଇଛି। ଲୁହାପଥରର ଗ୍ରେଡ୍ ହ୍ରାସ, ଇ-ପାସ୍ରେ ଟ୍ରାକିଂ ନ ରହିବା, ଖଣିଜ ପରିବହନ ଯୋଗ୍ୟ ନଥିବା ଗାଡ଼ିକୁ ଇ-ପାସ୍, ଧାର୍ଯ୍ୟ ପରିମାଣଠୁ ଅଧିକ ପରିବହନ ଆଦି ଭଳି ବେଆଇନ ଖଣି କାର୍ଯ୍ୟ ସିଏଜିଙ୍କ ନଜରକୁ ଆସିଛି। ସିଏଜି ରିପୋର୍ଟରେ ତତ୍କାଳୀନ ବିଜୁ ଜନତା ଦଳ ସରକାରରେ ଖଣି କ୍ଷେତ୍ରରେ ହେଇଥିବା ଦୁର୍ନୀତି ପୁଣି ଜଳଜଳ ହୋଇ ଦିଶୁଛି। ଯେତେବେଳେ ଖଣି ଦୁର୍ନୀତିକୁ ନେଇକି ଶାହା କମିଶନ ବ୍ୟାପକ ତନାଘନା କରୁଥିଲେ, ସେ ସମୟରେ ଖଣି ଦୁର୍ନୀତିର କଳଙ୍କରୁ ନିଜକୁ ବଞ୍ଚେଇବାକୁ ଯାଇ ତତ୍କାଳୀନ ସରକାର ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। କିଛି କ୍ଷେତ୍ରରେ କିଛି ବ୍ୟକ୍ତି ଗିରଫ ମଧ୍ୟ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ସରକାର ଦାବି କଲେ ଯେ ବ୍ୟବସ୍ଥାରେ ସ୍ୱଚ୍ଛତା ଆସିଛି, ବ୍ୟବସ୍ଥାରେ ସୁଧାର ଆସିଛି। କିନ୍ତୁ ଏବେ ସିଏଜି ରିପୋର୍ଟର ସତ ପୁଣି ଥରେ ଏ କଥାକୁ ପଦାରେ ପକାଇଛି ଯେ ତତ୍କାଳୀନ ସରକାରର କାମ ଆଉ କଥା ଭିତରେ କେତେ ଫରକ ରହିଛି। ଓଡ଼ିଶାରେ ଖଣି ଦୁର୍ନୀତିକୁ ନେଇକି ସବୁଠି ସ୍ୱର ତୀବ୍ର ହେଲା, ପୁରା ଭାରତରେ କମ୍ପନ ହେଲା। ପ୍ରସଙ୍ଗ ସୁପ୍ରିମକୋର୍ଟରେ ପହଞ୍ଚିଲା। 2010ରେ ଶାହା କମିଶନ ଗଠନ କରାଗଲା ଏବଂ 4 ବର୍ଷ ପରେ ଶାହା କମିଶନ ତଦନ୍ତ ରିପୋର୍ଟ ମଧ୍ୟ ଦେଲେ। ଏବଂ ସବୁଠୁ ବଡ଼ କଥା କି ଶାହା କମିଶନ ତଦନ୍ତ ରିପୋର୍ଟରେ ଅନେକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆଣିଥିଲେ। ଯୋଡ଼ା ଓ ସୁନ୍ଦରଗଡ଼ ଭଳି ଖଣି ଅଞ୍ଚଳରେ ଯେଉଁଭଳି ଭାବେ ବେଆଇନ ଖଣି ଖନନ କରାଯାଇଛି, ଖଣି ଦୁର୍ନୀତି ହେଇଛି, ତାକୁ ଭାରତର ସବୁଠୁ ବଡ଼ ଖଣି ସ୍କାମ୍ ବୋଲି ଦର୍ଶାଇଥିଲେ ଜଷ୍ଟିସ୍ ଶାହା। ଏବଂ ତା ଭିତରେ ସବୁଠୁ ଚିନ୍ତାଜନକ ବିଷୟ ଥିଲା, ଯାହାକୁ ନେଇକି ଶାହା କମିଶନ ଉଦ୍ବେଗ ପ୍ରକାଶ କରିଥିଲେ, ସେ ହେଉଛି କି ପରିବେଶ ମଞ୍ଜୁରୀକୁ ବେଖାତିର। ଅନେକ ସ୍ଥାନରେ ଏମିତି ଖଣି ଖନନ କରାଯାଇଛି ଯୋଉଠିକି ପରିବେଶ ମଞ୍ଜୁରୀ ନାହିଁ, ତାକୁ ନେଇକି ଚିନ୍ତା ପ୍ରକଟ କରିଥିଲେ। ଏବଂ ଏତେ ସବୁ ସତ୍ତ୍ୱେ ମଧ୍ୟ ଶାହା କମିଶନଙ୍କ ଚିନ୍ତା ରିପୋର୍ଟ, ଚାଞ୍ଚଲ୍ୟକର ତଥ୍ୟ ସତ୍ତ୍ୱେ ଖଣି ଦୁର୍ନୀତିକୁ ନେଇକି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଲା ନାହିଁ, ନା ସିବିଆଇ ଯାଞ୍ଚ କରାଗଲା, ନା ରିପୋର୍ଟକୁ ତର୍ଜମା କରାଗଲା। ଖଣି ଦୁର୍ନୀତି ପୁରା ଦେଶରେ ହଇଚଇ ସୃଷ୍ଟି କରିଥିବା ବେଳେ 22 ନଭେମ୍ବର 2010ରେ କେନ୍ଦ୍ର ସରକାର ଓଡ଼ିଶା ଓ ଗୋଆ ଭଳି ରାଜ୍ୟରେ ବ୍ୟାପକ ଖଣି ଦୁର୍ନୀତିର ତଦନ୍ତ କରିବା ଲାଗି ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଏମ୍ ବି ଶାହାଙ୍କ ଅଧ୍ୟକ୍ଷତାରେ ଏକ କମିଶନ ଗଠନ କରିଥିଲେ। ଶାହା କମିଶନ ରିପୋର୍ଟରେ ମୋଟ 59,000 କୋଟି ଟଙ୍କାର କେଳେଙ୍କାରୀ ସମ୍ପର୍କରେ କୁହାଯାଇଥିଲା। ରିପୋର୍ଟ କହିଥିଲା, 46ଟି ଖଣି ଖାଦାନରେ ଅନୁମତି ନଥିବା ସତ୍ତ୍ୱେ ଅତ୍ୟଧିକ ଖଣି ଉତ୍ତୋଳନ କରାଯାଇଛି, ଯାହାକି ପ୍ରଶାସନିକ ତଥା ରାଜ୍ୟ ସରକାରଙ୍କ ଉଦାସୀନତାକୁ ଦର୍ଶାଉଛି। କିଛି ଅସାଧୁ ଖଣି ଅଧିକାରୀ ଯେଉଁମାନେ ବ୍ୟାପକ ପରିମାଣରେ ଖଣି ଦୁର୍ନୀତିକୁ ପ୍ରୋତ୍ସାହନ ଦେଇ ରାଜ୍ୟର ବିପୁଳ କ୍ଷତି ଘଟେଇଲେ, ସେମାନଙ୍କ ବିରୁଦ୍ଧରେ କେତେ କାର୍ଯ୍ୟାନୁଷ୍ଠାନ ହେଲା ତାହା ତ ଦୁନିଆ ଦେଖିଲା। କିଛି ଖଣି ଅଧିକାରୀ ଓ ମାଲିକଙ୍କ ଭିତରେ ଥିବା ମଧୁଚନ୍ଦ୍ରିକା ପାଇଁ ଖଣି ଭଳି ଦୁର୍ନୀତିର ଏକ ଗୁରୁତର ଅପରାଧକୁ ଚାପି ଦିଆଗଲା ବୋଲି ଅଭିଯୋଗ ହେଲା। ପରିଣାମ ସ୍ୱରୂପ ଏହା ଏବେ ନୂଆ ରୂପରେ ସାମ୍ନାକୁ ଆସିଛି।
ଶାହା କମିଶନ ବଡ଼ ବିସ୍ତୃତ ଭାବରେ ଓଡ଼ିଶାର ଯେଉଁ ବେଆଇନ ଖଣି କାରବାର ହେଇଥିଲା ତାର ତଦନ୍ତ କରିଥିଲେ। ରାଜ୍ୟ ସରକାର ନିଜେ ମାନିଥିଲେ 60,000 କୋଟି ଟଙ୍କାର ଏକ୍ସେସ୍ ମାଇନିଂ ହେଇଛି। ଏଇ ଯେଉଁ ବେଆଇନ କାରବାର ହେଇଥିଲା ସେଥିରେ ଆହୁରି ବହୁତ କିପରି ଭାବରେ ବେଆଇନ କାରବାର ହେଲା, ସେଥିରେ ସରକାରୀ ଅଧିକାରୀମାନଙ୍କ ଭୂମିକା କ'ଣ, ଫରେଷ୍ଟ ଡିପାର୍ଟମେଣ୍ଟର ଭୂମିକା କ'ଣ, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଭୂମିକା କ'ଣ, ଖଣି ମାଲିକମାନେ ଖଣି ବାହାରେ ମଧ୍ୟ ହେଇଥିଲା ଖଣି କାମ, ଏସବୁ କଥାକୁ ଦେଖିକି କେତେ ବେଆଇନ ଖଣି କାରବାର ହେଇଛି, କିନ୍ତୁ ବେଆଇନ ଖଣି କାରବାର ହେଲା କିପରି, କେଉଁ ବାଟରେ ସମ୍ଭବ ହେଲା, ସେ ସମସ୍ତ ବିଷୟ ସେଇ କହିଥିଲେ। ଏଗୁଡ଼ା ଅନୁସନ୍ଧାନ କରିକି ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଖଣି ଦୁର୍ନୀତି ଏକ ମୁଖ୍ୟ ପ୍ରସଙ୍ଗ ଥିଲା ଆମ ପାଇଁ ସେତେବେଳେ। ଖଣିରେ ବହୁତ ଦୁର୍ନୀତି ହେଇଛି, ଏଇଟା ଶାହା କମିଶନ ନିଜେ ଉଲ୍ଲେଖ କରିଛନ୍ତି ତାଙ୍କ ରିପୋର୍ଟରେ, ଏଇଟା ମୋ ପ୍ରଶ୍ନ ନୁହେଁ। ଶାହା କମିଶନ ସେତେବେଳେ କହିଥିଲେ ଖଣିରୁ ଯେତିକି ଆଦାୟ ହେଉଛି, ଏ ଯେଉଁ DMF ଫଣ୍ଡରେ ସବୁ ଟଙ୍କା ଦେଉଛନ୍ତି, ଖଣିରୁ ଯେତିକି ଆଦାୟ ହେଉଛି ପ୍ରତ୍ୟେକ ଆଦିବାସୀ ପରିବାରକୁ ତାର ନିଜର ପରିବାରର ସ୍ୱଚ୍ଛଳ ଇନକମ୍ ପାଇଁ ପ୍ରତ୍ୟେକ ପରିବାରକୁ ଆମେ 5 ଲକ୍ଷ ଟଙ୍କା ଦେବା। ଏଇଟା ଶାହା କମିଶନ କହିଥିଲେ ତାଙ୍କ ରିପୋର୍ଟରେ। 5 ଲକ୍ଷ ଟଙ୍କା ଦେଲେ ବି କିଛି ଆମର କ୍ଷତି ହେବନି ବୋଲି କହିଥିଲେ, କିନ୍ତୁ ତାହା ହେଲା ନାହିଁ। ଖଣି ମାଲିକମାନେ ଅଧିକ କୋଟିପତି ହେଲେ, କିନ୍ତୁ ସେଠିକାର ଯିଏ ଜନ୍ମିତ ଲୋକ ଆଦିବାସୀ ସେ ଗରିବ ହେଇଗଲା।
ଉପା ସରକାର ଅମଳରେ ଖଣି ଦୁର୍ନୀତିକୁ ନେଇ ତନାଘନା ହୋଇଥିବା ବେଳେ 2014ରେ ଦିଲ୍ଲୀରେ କ୍ଷମତାର ପରିବର୍ତ୍ତନ ହୋଇଥିଲା। ସରକାର ପରିବର୍ତ୍ତନ ହେବା ସହିତ ଏନ୍ଡିଏ ସରକାର ଏକ ନୂଆ ଖଣି ନୀତି ଆଣି ସମସ୍ତ ଖଣି କେବଳ ନିଲାମୀ ଆଧାରରେ ଦିଆଯିବ ବୋଲି ଆଇନ ପ୍ରଣୟନ କଲେ। କେନ୍ଦ୍ରୀୟ ଆଇନ ଏମ୍ଏମ୍ଡିଆର୍ର ବ୍ୟବସ୍ଥାରେ ତାର ଅଧିନିୟମ କରିବା ଦାୟିତ୍ୱ ରାଜ୍ୟ ସରକାରମାନଙ୍କୁ ପ୍ରଦାନ କରାଯାଇଥିଲା। ନିଲାମୀ ବ୍ୟବସ୍ଥା ସହ ରାଜ୍ୟ ସରକାରମାନଙ୍କୁ ନିଜସ୍ୱ ଅଧିନିୟମ କରିବା ପାଇଁ ଯେଉଁ ଯେଉଁ ଅଧିକାର ଦିଆଯାଇଛି, ସେଥିରେ ବେଆଇନ ଖଣି ଖନନ, ପରିବହନ ଓ ସଂରକ୍ଷଣକୁ ରାଜ୍ୟମାନେ ମଜବୁତ କରିପାରିବା ନେଇ ବ୍ୟବସ୍ଥା ଥିଲା। ତତ୍କାଳୀନ ଓଡ଼ିଶା ସରକାର ନୂଆ ଖଣି ନୀତି ଆଧାରରେ ଖଣି ଲିଜ୍ ପ୍ରଦାନ କରିବା ସହ ଖଣିରୁ ବ୍ୟାପକ ରାଜସ୍ୱ ସଂଗ୍ରହ କରିବା ସହ କେନ୍ଦ୍ର ସରକାରଙ୍କଠାରୁ ପ୍ରଶଂସା ଗୋଟାଇଥିଲେ।
ଆଇନ ପରିବର୍ତ୍ତନ କଲେ, ତାପରେ ତାକୁ ଜଷ୍ଟ କାମ ଇଏ କରିବା ପାଇଁ, ସପ୍ରେସ୍ କରିବା ପାଇଁ ଆଇନ ପରିବର୍ତ୍ତନ କଲେ। ତା ସତ୍ତ୍ୱେ ବି ଖଣି ଦୁର୍ନୀତିର ମେଜର ଖଣି ଗୁଡ଼ିକର ଯେଉଁ କଥା ଗୁଡ଼ିକ ଆଗରୁ ଥିଲା, ତାହା ହିଁ କଣ୍ଟିନ୍ୟୁ କରୁଛି।
ଶାହା କମିଶନଙ୍କ ସୁପାରିଶ ଦୀର୍ଘ ବର୍ଷ ଧରି ଶୀତଳ ଭଣ୍ଡାରରେ ପଡ଼ି ରହିବା ପରେ ଏବେ ଅକାମୀ ହୋଇପଡ଼ିଛି। ବେଆଇନ ଖଣି କାରବାର ପାଇଁ ଲିଜ୍ଧାରୀ, ଜଙ୍ଗଲ ବିଭାଗର ଅଧିକାରୀ, ପରିବହନ ଅଧିକାରୀ, ଖଣି ବିଭାଗର କର୍ମକର୍ତ୍ତା, ପରିବେଶ ବିଭାଗର ଅଧିକାରୀ, ଜିଲ୍ଲାପାଳ ଓ ପୁଲିସ ଅଧିକାରୀମାନେ ଏଥିରେ ସହଯୋଗ କରିଥିଲେ। ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଶାହା କମିଶନ ଯେଉଁ ସିବିଆଇ ତଦନ୍ତ କଥା କହିଥିଲେ, ତାହାକୁ ସମସ୍ତେ ଭୁଲିଗଲେ। ଏକଥା ରାଜ୍ୟ ଶାସନରେ ଥିବା ନବୀନ ସରକାର ଉପରେ ଚାର୍ଜସିଟ୍ ଲଗାଇଥିବା ଭାରତୀୟ ଜନତା ପାର୍ଟି এই ଚାର୍ଜସିଟ୍ ଉପରେ ଆକ୍ସନ କେବେ? 100 ଦିନ ସରକାରରେ ଅନେକ କିଛି ପ୍ରତିଶ୍ରୁତି ପୂରଣ କରିଛନ୍ତି ମୋହନ ସରକାର। 100 ଦିନ ଉପଲବ୍ଧି ବିଷୟରେ ଜାଣିଲେ ରାଜ୍ୟବାସୀ, କିନ୍ତୁ ମୋଦି ଦେଇଥିବା କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ଉପରେ ଆକ୍ସନ କେବେ? ନିର୍ବାଚନ ପୂର୍ବରୁ ଖଣି ଦୁର୍ନୀତିକୁ ନେଇ ଭାରତୀୟ ଜନତା ପାର୍ଟି ସିବିଆଇ ତଦନ୍ତ ଦାବି କରୁଥିଲା, ଖଣି ମାଫିଆଙ୍କର ଅଣ୍ଟା ଭାଙ୍ଗିଦେବା କଥା କହୁଥିଲା। ଇଏ କାର୍ଯ୍ୟାନୁଷ୍ଠାନର ସମୟ ଏବେ ଆସିଛି, ଆକ୍ସନର ସମୟ ଏବେ ଆସିଛି। ଆକ୍ସନ ହେବ ନା ଏ ସବୁ କିଛି ରାଜନୈତିକ ବୟାନବାଜି ଭିତରେ ସୀମିତ ରହିଯିବ?
ମୁଁ ଶ୍ରୀ ମୋହନ ଚରଣ ମାଝୀ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ
24 ବର୍ଷ ସରକାରକୁ କ୍ଷମତାଚ୍ୟୁତ କରି ଏକାକୀ ସରକାର ଗଠନ କରିଥିବା ମୋହନ ସରକାରଙ୍କ ନିକଟରେ ଏବେ ବଡ଼ ଚ୍ୟାଲେଞ୍ଜ। ଦୁର୍ନୀତି ଉପରେ କଡ଼ା କାର୍ଯ୍ୟାନୁଷ୍ଠାନର ନାରା ଦେଇ ସରକାରକୁ ଆସିଥିଲା ବିଜେପି। ନିର୍ବାଚନୀ ସଭାରେ ଖଣି, ବାଲି, ଜମି ମାଫିଆଙ୍କ ଅଣ୍ଟା ଭାଙ୍ଗିଦେବା କଥା କହିଥିଲେ ଖୋଦ୍ ପ୍ରଧାନମନ୍ତ୍ରୀ ମୋଦି। ନିକଟରେ ବିଜେପି ସରକାର 100 ଦିନ ପୂରା କରିଛି। 100 ଦିନର ଉପଲବ୍ଧିକୁ ଶରଧାବାଲିରେ ବଖାଣିଛନ୍ତି ମୋହନ ସରକାର। ବିଜେପି ଶାସନର 100 ଦିନ ପୂର୍ତ୍ତିରେ ଜନତା ଦରବାରରେ ମୋହନ ସରକାର ରିପୋର୍ଟ କାର୍ଡ ଦେଇଛନ୍ତି। ପୂରା ହୋଇଛି ଅନେକ ପ୍ରତିଶ୍ରୁତି, ନିଆଯାଇଛି ଜନମଙ୍ଗଳକାରୀ ପଦକ୍ଷେପ, କିନ୍ତୁ ଏବେ ଦୁର୍ନୀତି ବିରୁଦ୍ଧରେ ଆକ୍ସନକୁ ଅପେକ୍ଷା। ଗତ ନିର୍ବାଚନରେ ସବୁଠୁ ବଡ଼ ପ୍ରସଙ୍ଗ ଥିଲା ପାଣ୍ଡିଆନ ସରକାରୀ କଳକୁ ହାଇଜାକ୍ କରି ମନମୁଖୀ ଛାୟା ଶାସନ, ଦୁର୍ନୀତିକୁ ପ୍ରୋତ୍ସାହନ, ଖଣି ଦୁର୍ନୀତି ଓ ଚିଟ୍ଫଣ୍ଡ କେଳେଙ୍କାରୀ ଭଳି ପ୍ରସଙ୍ଗ ନିର୍ବାଚନୀ ମାହୋଲକୁ ସରଗରମ କରିଥିଲା। 2014, 2019 ମସିହାରେ ନିର୍ବାଚନ ସମୟରେ ଖଣି ଦୁର୍ନୀତି ଏକ ପ୍ରମୁଖ ପ୍ରସଙ୍ଗ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଭିତରେ ୟାକୁ ନେଇକି ଭଲ ବୁଝାମଣା ହୋଇଛି। ଏକଥାକୁ କେହି ବି ଅସ୍ୱୀକାର କରିବେ ନାହିଁ ଯେ ଦେଶର ତିନି ପ୍ରମୁଖ ରାଜନୈତିକ ଦଳ ପଛରେ ଖଣି ଲବିର ଏକ ବ୍ୟାପକ ପ୍ରଭାବ ରହିଛି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, ଆମ ସରକାର ଜିରୋ ଦୁର୍ନୀତିର ସରକାର ହେବ। ଯେଉଁମାନେ ଲୁଟେରା, ଯେଉଁମାନେ ମାଫିଆ, ଯେଉଁମାନେ ଖଣି ଦୁର୍ନୀତିରେ ସଂଶ୍ଳିଷ୍ଟ, ସେମାନଙ୍କୁ ଛଡ଼ାଯିବ ନାହିଁ ମଧ୍ୟ ରୋକଠୋକ କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
କ୍ଷମତାକୁ ଆସିଲେ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଦୃଢ଼ୋକ୍ତି କରିଥିଲା ବିଜେପି। ନୂଆ ସରକାର ପାଇଁ ବଡ଼ ଆହ୍ୱାନ ଖଣି ଦୁର୍ନୀତିର ପର୍ଦ୍ଦାଫାଶ ସାଙ୍ଗକୁ କାର୍ଯ୍ୟାନୁଷ୍ଠାନ। ନିର୍ବାଚନୀ ପ୍ରତିଶ୍ରୁତି ପୂରଣ ସାଙ୍ଗକୁ ଏସବୁ ଉପରେ ଧ୍ୟାନ ନ ଦେଲେ ବ୍ୟାକଫୁଟକୁ ଯାଇପାରନ୍ତି ନୂଆ ସରକାର। ପୂର୍ବ ସରକାରଙ୍କ ଦୁର୍ନୀତି ପଛରେ ଥିବା ବଡ଼ବଡ଼ିଆ ନେତା ଓ ଅଧିକାରୀଙ୍କ ଉପରେ କେବେ ଆକ୍ସନ ହେଉଛି ତାକୁ ଅପେକ୍ଷା। କେବଳ ସେତିକି ନୁହେଁ, ବେଆଇନ ଖଣି କାରବାର ଦ୍ୱାରା ରାଜ୍ୟ ଲକ୍ଷ ଲକ୍ଷ କୋଟି ଟଙ୍କାର କ୍ଷତି ସହିବା ସହ ଏହା ପରିବେଶ ପାଇଁ ବିପଦ ସୃଷ୍ଟି କରିଥିଲା। ବର୍ତ୍ତମାନ ରାଜ୍ୟ ସରକାର ସିଏଜି ରିପୋର୍ଟକୁ ତର୍ଜମା କରି ଦୋଷୀଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନେବା ଏକ ବଡ଼ ଆହ୍ୱାନ ସୃଷ୍ଟି କରିଛି।
ମୋହନ ଚରଣ ମାଝୀ ନିଜେ କେଉଁଝର ଜିଲ୍ଲାର, କେଉଁଝର ଯେବେ ସେ ଗ୍ରସ୍ତ କରିଥିଲେ ସେ ମଧ୍ୟ ସେଇ କଥା କହିଥିଲେ ଯେ ବର୍ତ୍ତମାନ ବି ମୁଁ ସମସ୍ତଙ୍କୁ ତାଗିଦ କରୁଛି, ବର୍ତ୍ତମାନ ବି ଯେଉଁମାନେ ସବୁ ଇଏ କରୁଛନ୍ତି ତାଙ୍କୁ କାହାକୁ ମୁଁ ସ୍ପେୟାର କରିବି ନାହିଁ, ଏଭଳିଆ ଭାଷଣ ଦେଇଛନ୍ତି। କିନ୍ତୁ ଆକ୍ସନ୍ ଯେଉଁଟା ଲୋକ ଦୃଶିଆ ଆକ୍ସନ୍ ବା ଲୋକଙ୍କ ମନକୁ ଛୁଇଁଲା ଭଳିଆ ଯେଉଁଟା ଆକ୍ସନ୍, ସେ ଆଜି ଯାଏଁ ହେଇନାହିଁ।
ଓଡ଼ିଶା ଖଣି ଦୁର୍ନୀତି ପ୍ରସଙ୍ଗ ସାଂସଦ ଅପରାଜିତା ଷଡ଼ଙ୍ଗୀ ଗତବର୍ଷ ସଂସଦରେ ଉଠାଇଥିଲେ। କେନ୍ଦ୍ର ସରକାରଙ୍କୁ ଏ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କୁ ତଦନ୍ତ କରିବା ପାଇଁ, ଯାଞ୍ଚ କରିବା ପାଇଁ ମଧ୍ୟ ସେ ନିବେଦନ କରିଥିଲେ। କିନ୍ତୁ ଏ ଘଟଣାରେ 2022ରେ ମଧ୍ୟ ଆଇବିଏମ୍ ବା ଇଣ୍ଡିଆନ୍ ବ୍ୟୁରୋ ଅଫ୍ ମାଇନ୍ସ କେନ୍ଦ୍ର ସରକାରଙ୍କୁ ଓଡ଼ିଶା ଖଣି ଦୁର୍ନୀତି ପ୍ରସଙ୍ଗରେ ଚିଠି ଲେଖି ଉଦ୍ବେଗ ପ୍ରକାଶ କରିଥିଲେ। କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ଚିଠି ଲେଖିଲେ, ତା ସତ୍ତ୍ୱେ ରାଜ୍ୟ ସରକାର ଖଣି ଦୁର୍ନୀତି ପ୍ରସଙ୍ଗରେ ସମ୍ପୂର୍ଣ୍ଣ ରୂପେ ନୀରବ ରହିଥିଲେ। କିନ୍ତୁ ଏବେ ସିଏଜି ରିପୋର୍ଟ ପୂର୍ବ ସରକାରକୁ ପୁଣି କାଠଗଡ଼ାକୁ ଟାଣିଛି ଏବଂ ରାଜ୍ୟ ସରକାରଙ୍କର ଖଣି ଦୁର୍ନୀତି ପ୍ରସଙ୍ଗରେ କାମ ଓ କଥା ଭିତରେ କେତେ ଦୂରତା ରହିଛି ତାହା ପ୍ରମାଣିତ ହେବାର ସମୟ ଆସିଛି। ନିର୍ବାଚନ ପୂର୍ବରୁ ମେଣ୍ଟ ଚର୍ଚ୍ଚାରୁ ବାହାରି ବିଜେଡି ସରକାର ବିରୁଦ୍ଧରେ ରଣହୁଙ୍କାର ଦେଇଥିଲା ବିଜେପି। ଆଉ 24 ବର୍ଷର ଲମ୍ବା ଶାସନ ବିରୁଦ୍ଧରେ ଦଳ ତିଆରି କରିଥିଲା ଲମ୍ବା ଚାର୍ଜସିଟ୍। ନିର୍ବାଚନ ପୂର୍ବରୁ ବିଜେଡି ସରକାର ଉପରେ ବିଜେପି ଲଗେଇଥିବା 60 ପୃଷ୍ଠାର ଚାର୍ଜସିଟ୍ ଉପରେ କାର୍ଯ୍ୟାନୁଷ୍ଠାନ କେବେ କେବେ ପଡ଼ିବ? ପୂର୍ବ ସରକାରରେ ଦୁର୍ନୀତିଗ୍ରସ୍ତ ନେତା ଓ ଅଧିକାରୀଙ୍କ ହାତରେ ହାତକଡ଼ି। ଶାହା କମିଶନରୁ ନେଇ ସିଏଜି ରିପୋର୍ଟ ପର୍ଯ୍ୟନ୍ତ ଏବେ ନୂଆ ରୂପରେ ଓଡ଼ିଶାର ଖଣି ଦୁର୍ନୀତିର ଏ ଅଧ୍ୟାୟ ପୁଣି ସାମ୍ନାକୁ ଆସିଛି। ତେବେ ସମସ୍ତଙ୍କର ନଜର ରହିଲା କି ଖଣି ଦୁର୍ନୀତି ପ୍ରସଙ୍ଗରେ ଯାଞ୍ଚ ହେବ, ତର୍ଜମା ହେବ, କାର୍ଯ୍ୟାନୁଷ୍ଠାନ ହେବ ନା ପୁଣି କୌଣସି ପୁରୁଣା ଫାଇଲ ତଳେ ଚାପି ହୋଇ ରହିଯିବ ଓଡ଼ିଶାର ବହୁଚର୍ଚ୍ଚିତ ଖଣି ଦୁର୍ନୀତି ପ୍ରସଙ୍ଗ।